ବଲିଉଡର ପାୱାର କପଲ୍ ରଣବୀର ସିଂ ଏବଂ ଦୀପିକା ପାଦୁକୋନ୍ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯେତିକି ଏକ୍ସାଇଟେଡ ଦୀପିକା ରଣବୀର, ସେତିକି ଏକ୍ସାଇଟେଡ ସେମାନଙ୍କ ପ୍ରଶଂସକ ମଧ୍ୟ। ବର୍ତ୍ତମାନ ଏହି ଫେମସ୍ କପଲ୍ ସେମାନଙ୍କର ଶାନଦାର ଏବଂ ସୁନ୍ଦର ପ୍ରେଗନେନ୍ସି ଫଟୋସୁଟ୍ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦୀପିକା ରଣବୀରଙ୍କ ପ୍ରଥମ ମାଟର୍ନିଟି ସୁଟ୍ରେ ଉଭୟଙ୍କର ଅତି ସୁନ୍ଦର କେମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମୟରେ ଦୀପିକାଙ୍କୁ ନେଇ ଏମିତି କିଛି କୁହାଯାଉଛି, ଯାହା ଶୁଣିଲେ ଆପଣ ଚମକି ପଡ଼ିବେ। କୁହାଯାଉଛି କି ଦୀପିକା ଜନ୍ମ ଦେବାକୁ ଯାଉଛନ୍ତି ଯମଜ ସନ୍ତାନକୁ। ଦୀପିକାଙ୍କ ପ୍ରସବ ସେପ୍ଟେମ୍ବର 28, 2024ରେ ଦକ୍ଷିଣ ବମ୍ବେର ଏକ ଡାକ୍ତରଖାନାରେ ହେବାର ସମ୍ଭାବନା ରହିଛି। ତେବେ ଏହା ପୂର୍ବରୁ ଦୀପିକା ଯେଉଁ ବେବି ବମ୍ପ ଦେଖାଇ ଫଟୋସୁଟ୍ କରିଥିଲେ, ତାହାକୁ ଦେଖି ଏବେ ଚର୍ଚ୍ଚା ହେଉଛି ଦୀପିକା ଯମଜ ସନ୍ତାନ ଜନ୍ମ ଦେବେ। ହେଲେ ଏନେଇ ଦୀପିକା କିମ୍ବା ରଣବୀର କୌଣସି ମୁହଁ ଖୋଲି ନାହାନ୍ତି। ବର୍ତ୍ତମାନ ଦୀପିକା ତାଙ୍କ ବିରତି ଉପଭୋଗ କରୁଛନ୍ତି। କୁହାଯାଉଛି ଯେ ଦୀପିକା ପାଦୁକୋନ୍ କିଛି ମାସ ପାଇଁ ନିଜ ସନ୍ତାନର ଯତ୍ନ ନେବେ ଏବଂ ମାର୍ଚ୍ଚ 2025ରେ କାମକୁ ଫେରିବେ। ରିପୋର୍ଟ ଅନୁଯାୟୀ ତାଙ୍କ ମାତୃତ୍ୱ ଛୁଟି ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ସେ ଅମିତାଭ ବଚ୍ଚନ, କମଲ ହାସନ ଏବଂ ପ୍ରଭାସଙ୍କ ସହ ଫିଲ୍ମ କଲ୍କିର ସିକ୍ୱେଲ ସୁଟିଂରେ ବ୍ୟସ୍ତ ରହିବେ। ସେପଟେ ଦୀପିକାଙ୍କ ବେବି ଆସିବା ଦିନକୁ ଏବେଠୁ ଗଣିବା ଆରମ୍ଭ କଲେଣି ପ୍ରଶଂସକ। ଜୁନିୟର ଦୀପିକା କିମ୍ବା ଜୁନିୟର ରଣବୀରଙ୍କ ଆସିବାକୁ ଆଉ ଧୈର୍ଯ୍ୟର ସହ ଅପେକ୍ଷା କରିପାରୁନାହାନ୍ତି ପ୍ରଶଂସକ। ତେବେ ଏବେ ସମସ୍ତଙ୍କ ଅପେକ୍ଷା 28 ସେପ୍ଟେମ୍ବରକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।